ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ଆଣ୍ଡ ହ୍ୟାପି ଦିୱାଲି। ସୋ ଆଜି ମୁଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଯିଏ ବି ପର୍ସନ୍ ଆପଣଙ୍କ ମାଇଣ୍ଡରେ ଅଛନ୍ତି, ଚାହିଁଲେ ସେ କ୍ରଶ୍ ହୁଅନ୍ତୁ, ବୟଫ୍ରେଣ୍ଡ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, ନହେଲେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ତ ସିଏ ଆପଣଙ୍କୁ ନେଇକିରି କ'ଣ ସବୁ ଭାବୁଛନ୍ତି। ଓକେ, ସୋ ଆଜିର ଗୋଟେ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି ସମସ୍ତ ପାଇଁ। ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି ଆଉ ଟାଇମଲେସ୍ ରିଡ଼ିଂ ଅଛି, ମାନେ ଏଇ ରିଡ଼ିଂ ଯେବେ ବି ଆପଣଙ୍କୁ ମିଳିବ ନା, ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ସୋ ଡେରି ନ କରିକିରି ଆମେ ଲାଇକ୍ କାର୍ଡ଼ ସଫଲ୍ କରିବା ଆଣ୍ଡ will start. Show ଆପଣ ନା ଆପଣଙ୍କ ପାର୍ଟନରକୁ ଇମାଜିନ୍ କରିନିଅ, ଓକେ। ତ ଆଙ୍କ ଏନର୍ଜି ଦେଖିକିରି ଏମିତି ଲାଗୁଛି ନା, ଆଙ୍କର ଟିକେ ସ୍ନିକି ଏନର୍ଜି ଅଛି। ମାନେ କ'ଣ ନା, ସେ ଆପଣ ଉପରେ ନା ଜାସୁସି କରୁଛନ୍ତି, ମାନେ ଆପଣ ଉପରେ ପୁରା ନଜର ରଖୁଛନ୍ତି। ଆପଣଙ୍କ ପ୍ରୋଫାଇଲକୁ ଆସିବା, ଆପଣଙ୍କୁ ଲୁଚି ଲୁଚିକିରି ନୋଟିସ୍ କରିବା, ମାନେ ସେ ଓପନଲି ଆପଣଙ୍କ ସାମ୍ନାରେ ଆସିକିରି ଦେଖାଉନାହାନ୍ତି। ତ ବହୁତ ବେଶୀ ନୁହନ୍ତି ଆପଣଙ୍କ ଲାଇଫ୍ରେ ଇନଭଲ୍ଭ, ମାନେ ଟିକେ ବହୁତ ଡିଷ୍ଟାନ୍ସରେ ଅଛନ୍ତି ଆପଣଙ୍କ ପାର୍ଟନର। ଗୋଟେ ଜିନିଷ ଅଛି ମୁଁ ନୋଟିସ୍ କରୁଛି, ଇଏ ଯିଏ ବି ପର୍ସନ୍ ଅଛନ୍ତି ଆପଣ, ମାନେ ସିଏ ନା ଆପଣଙ୍କ ବ୍ୟୁଟିରୁ ନା ବହୁତ ଆଟ୍ରାକ୍ଟ ହେଇଛନ୍ତି। ମାନେ ଫର୍ ଏକ୍ଜାମ୍ପଲ୍, ଆପଣ ଭଲ ଦେଖାଯାଉଥିବ, ଆପଣଙ୍କ ଡ୍ରେସିଂ ସେନ୍ସ ଭଲ ରହିଥିବ, ତ ସେଥିପାଇଁ ସେ ଚାହୁଁନାହାନ୍ତି କି ଆପଣ ତାଙ୍କ ଲାଇଫ୍ରୁ ଯାଅ, ଆପଣଙ୍କୁ ଛାଡ଼ିବାକୁ ବି। ମାନେ ଏ ପର୍ସନ୍ ଯେବେ ବି ଆପଣଙ୍କୁ ଦେଖନ୍ତି ନା, ତ ଖାଲି ଦେଖିବା ହିଁ ଲାଗିଯାଆନ୍ତି। ଓକେ, ଲାଇକ୍ ମେସମରାଇଜ୍ ଅଛନ୍ତି ଆପଣଙ୍କ ବ୍ୟୁଟିକୁ ନେଇକିରି। ଆପଣଙ୍କ ଆଖି ଅଛି ଯେମିତି, ଆପଣଙ୍କ ହେୟାର୍ ଅଛି, ଆପଣଙ୍କର ଇୟର୍ ଅଛି, ଆପଣଙ୍କ ଲିପ୍ସ ଅଛି, ତ ସେଇଟା ତାଙ୍କୁ ନା ଆଟ୍ରାକ୍ଟ କରୁଛି ଆପଣଙ୍କୁ ନେଇକିରି। ତ ଏଇ ରିଲେସନସିପ୍ରେ ମୋତେ ଆଟ୍ରାକ୍ସନ୍ ବେଶୀ ଦେଖାଯାଉଛି। ଆଉ କିଛି ଟାଇମ୍ ପରେ ନା ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ନା ଏକ୍ସପ୍ରେସ୍ ବି କରୁନାହାନ୍ତି ତାଙ୍କ ଫିଲିଙ୍ଗସ୍, ଖାଲି ଦେଖୁଛନ୍ତି ଆପଣଙ୍କୁ। ମାନେ ଏମିତି ଅଛନ୍ତି, ଲାଇକ୍ ସିକ୍ରେଟ୍ ଆଡ଼ମାୟରର୍ ଟାଇପ୍ ଅଛନ୍ତି ସେ। ଆଉ ନହେଲେ କିଛି କିଏ ଏମିତି ପର୍ସନ୍ ଅଛନ୍ତି ନା କି ଆପଣଙ୍କୁ ନେଇକିରି ବହୁତ ସାରା ଫିଲିଙ୍ଗସ୍ ଅଛି, ଲେକିନ୍ ସିଏ ନା କହୁନାହାନ୍ତି କିଛି ବି, ସବୁକିଛି ତାଙ୍କ ହୃଦୟରେ ହିଁ ଅଛି। ତ ଯାହା ବି ଫିଲିଙ୍ଗସ୍ ଅଛି, ସବୁକିଛି ଲୁଚିଛି, ସବୁକିଛି ଦବିକିରି ରଖିଛନ୍ତି ସେ, ସେଇଟା ସିଏ ଏକ୍ସପ୍ରେସ୍ କରୁନାହାନ୍ତି। ଆଉ ମୋତେ ଏମିତି ବି ଲାଗୁଛି କି ମୋତେ ଏମିତି ଲାଗୁଛି ନା କି ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ଜଜ୍ ବି କରୁଛନ୍ତି କିଛି ଜିନିଷକୁ ନେଇକିରି। ଫର୍ ଏକ୍ଜାମ୍ପଲ୍, ଆପଣ କିଛି କରୁଥିବ, ନହେଲେ ଆପଣ କିଛି ଚେଞ୍ଜ ଆଣିଛନ୍ତି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ରେ। ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ଡ୍ରେସିଂ ସେନ୍ସ ନହେଲେ ଆପଣଙ୍କ ହେୟାର୍ ଷ୍ଟାଇଲ୍ ଟିକେ ଚେଞ୍ଜ କଲ, ତ ସିଏ ଏମିତି ଭାବୁଛନ୍ତି କି କାହା ପାଇଁ ଏତେ ରେଡ଼ି ହେଉଛି, ଯାହା ବି ମାନେ କିଛି ନା କିଛି ତ ତରିକା ବଦଳିଛ ଆପଣ। ତ ସେଇଟା ତାଙ୍କୁ ନା ବଦର କରୁଛନ୍ତି, ମାନେ ସେ ଜିନିଷକୁ ନେଇକିନା ସେ ବହୁତ ଜଜ୍ କରୁଛନ୍ତି ଆପଣଙ୍କୁ। ମାନେ ବହୁତ ଗଲତ ଜିନିଷ ଅଛି ତାଙ୍କ ମାଇଣ୍ଡରେ ଆପଣଙ୍କୁ ନେଇକି। ଏମିତି ଲାଗୁଛି ନା କି ଆପଣଙ୍କ ପାର୍ଟନର ନା ପାଷ୍ଟରେ ନା କିଛି ନା କିଛି ଡିସିଜନ୍ ନେଇଛନ୍ତି, ତ ତାକୁ ନେଇକିରି ନା ସେ ଆପଣଙ୍କୁ ଫେସ୍ କରିପାରୁନାହାନ୍ତି। ମାନେ ଫର୍ ଏକ୍ଜାମ୍ପଲ୍, ସେ କିଛି ନା କିଛି ଏମିତି କିଛି କହିଛନ୍ତି ଆପଣଙ୍କୁ, ଓକେ, ତ ତାଙ୍କୁ ଏଇନା ହିମ୍ମତ ହେଉନି କି ପୁଣି ଥରେ ମୁଁ କେମିତି କଥା ହେବି ଆଣ୍ଡ ଅଲ୍। ଟିକେ ଅଜବ ଏନର୍ଜି ଅଛି, ଟିକେ କନଫ୍ୟୁଜିଂ ଏନର୍ଜି ଅଛି। ପର୍ସନ୍ ଭିତରେ ନା କିଛି ନା କିଛି ଗିଲ୍ଟି ଫିଲ୍ କରୁଛନ୍ତି କି ମୁଁ ତାଙ୍କୁ କେମିତି କଲ୍ କରିବି, ମୁଁ ତାଙ୍କୁ କେମିତି ମେସେଜ୍ କରିବି, ତାଙ୍କୁ ଏତେ ସବୁ କହିଛନ୍ତି। ତ କିଛି ନା କିଛି କହିଛନ୍ତି ସେ, କିଛି ନା କିଛି ଆକ୍ସନ୍ ନେଇଛନ୍ତି ଆପଣଙ୍କୁ ନେଇକିରି, ତ ତାଙ୍କୁ ନିଜକୁ ହିଁ ଭଲ ଲାଗୁନି କି ମୁଁ ତାଙ୍କୁ ଏଇଟା କାହିଁକି କହିଦେଲି, କି ମୁଁ ତାଙ୍କୁ ନା ମେସେଜ୍ ହିଁ କରିପାରୁନି। ତ ମୋତେ ଲାଗୁଛି ରିସେଣ୍ଟଲି ପାଷ୍ଟରେ ସେ କିଛି ନା କହିଛନ୍ତି, ତ ତାକୁ ନେଇକିରି ନା ସେ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛନ୍ତି, ହେଜିଟେଣ୍ଟ ଫିଲ୍ କରୁଛନ୍ତି। ସେଥିପାଇଁ ସେ ନା ଆପଣଙ୍କୁ କଲ୍ ମେସେଜ୍ କରିପାରୁନାହାନ୍ତି, କିଛି କହିପାରୁନାହାନ୍ତି। ଡେଫିନେଟଲି ସେଇଟା ଦେଖାଯାଉଛି। ତାଙ୍କ ମନ ଭିତରେ ନା କିଛି ନା କିଛି ବେଚୈନି ଅଛି କି ସିଏ ଆପଣଙ୍କ ସାଙ୍ଗରେ ନା କଥା ହେବା ଚାହୁଁଛନ୍ତି, ସେ ଆପଣଙ୍କ ଲାଇଫ୍ର ଗୋଟେ ପାର୍ଟ ବନିବା ଚାହୁଁଛନ୍ତି, ବହୁତ କିଛି କରିବା ଚାହୁଁଛନ୍ତି, ଲେକିନ୍ ସେଇଟା ହେଇପାରୁନି। ଆଉ ବହୁତ ମାନେ ଏମିତି ଫିଲିଂ ଅଛି ନା କି ସେ ଷ୍ଟକ୍ ହେଇଯାଇଛନ୍ତି। କିଛି ନା କିଛି ନା ଏକ୍ସପେକ୍ଟେସନ୍ ଅଛି ଆପଣଙ୍କ ପାର୍ଟନରର ଆପଣଙ୍କଠୁ, ଲେକିନ୍ ସିଏ ନା ନିଜେ ହିଁ କରିପାରୁନାହାନ୍ତି। ଆପଣଙ୍କ ପାର୍ଟନର ନା ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। କିଛି ନା କିଛି ମେମୋରିଜ୍ ଅଛି ଆପଣ ଦୁଇ ଜଣଙ୍କର। ବହୁତ ସବୁ ଜିନିଷ ଅଛି ଯାହା ଆପଣଙ୍କ ପାର୍ଟନରକୁ ଆପଣଙ୍କର ମନେ ପକାଉଛି। ଫର୍ ଏକ୍ଜାମ୍ପଲ୍, ଆପଣ କିଛି ନା କିଛି ତାଙ୍କୁ ବୁଝେଇବା ଚାହୁଁଛ, ତ ସେଇଟା ସିଏ ନା ବୁଝିବା ବି ଚାହୁଁନାହାନ୍ତି। ତ ଏମିତି ପର୍ସନ୍ ସାଙ୍ଗରେ ରହିବା ବହୁତ କଠିନ ହେଇଯାଏ, କାହିଁକି ନା ଏ ସାମ୍ନା ବାଲା ପର୍ସନ୍ ଖାଲି ନା ମାନେ ନିଜର ହିଁ କହିବା ଚାହୁଁଛନ୍ତି, ଆପଣଙ୍କର ଶୁଣିବା ଜମା ବି ଚାହୁଁନାହାନ୍ତି। ତ ଏମିତି ଆପଣ କେମିତି ରହିବ ତାଙ୍କ ସାଙ୍ଗରେ? ଖାଲି ନିଜର କହିବା ଚାହୁଁଛନ୍ତି, ମାନେ ଆପଣଙ୍କର ଶୁଣିବା ଚାହୁଁନାହାନ୍ତି। ଆଉ ମୋତେ ଲାଗୁଛି କି ପର୍ସନ୍ ନା ଆପଣଙ୍କୁ ନେଇକିରି ବହୁତ କନଫ୍ୟୁଜ୍ ଅଛନ୍ତି କି ସେ କ'ଣ କରିବେ, ତାଙ୍କୁ କ'ଣ ଆକ୍ସନ୍ ରହିବ, କ'ଣ ତାଙ୍କୁ ଆପଣ ସାଙ୍ଗରେ କଥା ହେବା କଥା, ନହେଲେ ଆପଣଙ୍କ ମେସେଜ୍ ପାଇଁ ୱେଟ୍ କରିବା କଥା ନା ନାହିଁ। ବହୁତ କିଛି ଭାବୁଛନ୍ତି ସେ ଆପଣଙ୍କୁ ନେଇକିରି ନା, ବହୁତ ସେ ଭାବୁଛନ୍ତି, ଯେତେ ସେ ଅଲଗା ଲୋକଙ୍କୁ ନେଇକିରି ଭାବନ୍ତିନି। ସବୁକିଛି ଭାବିଲା ପରେ ହିଁ ଯାଇକିରି ସେ କିଛି ନା କିଛି ଡିସାଇଡ଼୍ କରୁଛନ୍ତି। ତାଙ୍କୁ ଏମିତି ଅଛି କି ସିଏ ଆପଣ ସାମ୍ନାରେ ନା ଛୋଟ ଦେଖିବା ଚାହୁଁନାହାନ୍ତି, ତାଙ୍କୁ ତାଙ୍କର ଇଗୋ ହର୍ଟ କରିବାର ନାହିଁ। ବହୁତ କିଛି ଭାବିକିରି, ବହୁତ କିଛି ସୋଚିକିରି ଡିସିଜନ୍ ନେଉଛନ୍ତି। ଆଉ ଯେବେ ପର୍ସନ୍ ବେଶୀ ନା ଭାବିବେନି ଆଉ ଆକ୍ସନ୍ ନେଇଯିବେ, ତ ଆପଣ ପାଇଁ ବି ଭଲ ହେବ। ଲେକିନ୍ ସେ ବହୁତ ଭାବୁଛନ୍ତି ଏଇ ଜିନିଷକୁ ନେଇକିରି। ଆଉ ମୋତେ ଲାଗୁଛି କି ଆପଣଙ୍କ ଯେଉଁ ପାର୍ଟନର ନା, ତାଙ୍କର ନା ଇଗୋ ବହୁତ ବଡ଼ ଅଛି।
ମାନେ ସେ ଏମିତି ଭାବୁଛନ୍ତି କି କାହିଁକି ଏତେ ଭାବିବେ।
ତାଙ୍କର ଦିମାଗରୁ ବି ତାଙ୍କ ଇଗୋ ବହୁତ ବଡ଼ ଅଛି। ମାନେ ଏତେ ଇଗୋ ଅଛି, ଏତେ ଷ୍ଟବରନେସ୍ ଅଛି, ମାନେ ଏତେ ଜିଦ୍ଦିପନ ଅଛି, ମାନେ ଫିଲିଙ୍ଗସ୍ ଏତେ ଅଛି, ଏତେ ଭଲ ପାଉଛନ୍ତି। ଫିଜିକାଲ୍ ଆଟ୍ରାକ୍ସନ୍ ବି ବହୁତ ଅଛି ଆପଣଙ୍କ ପାର୍ଟନରକୁ ଆପଣଙ୍କୁ ନେଇକିରି, ଲାଇକ୍ ଯାହା ମୁଁ ରିଡ଼ିଂ ଷ୍ଟାର୍ଟିଂରେ ବି କହିଥିଲି। ସୋ ବହୁତ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଅଛି, ଲଷ୍ଟ ବି ଅଛି, ଲାଇକ୍ ଫିଜିକାଲ୍ ଆଟ୍ରାକ୍ସନ୍ ବେଶୀ ଦେଖାଯାଉଛି। ବହୁତ ଫ୍ୟାଣ୍ଟାସି ଅଛି ଆପଣଙ୍କୁ ନେଇକିରି। ଆଉ ଆଙ୍କୁ ଏମିତି ଲାଗେ ନା କି ଯେବେ ବି ସେ ରିଲେସନସିପ୍ରେ ଆସନ୍ତି ନା, ସେ ଫ୍ରେଣ୍ଡସିପ୍ ହଉ ନହେଲେ ରୋମାଣ୍ଟିକ୍ ରିଲେସନସିପ୍ ହଉ, କମିଟମେଣ୍ଟ ହଉ, ତ ଆଙ୍କୁ ଏମିତି ଲାଗୁଛି କି ତାଙ୍କୁ ନା ସାମ୍ନା ବାଲା ନା, ମାନେ ଯିଏ ବି ତାଙ୍କର ପାର୍ଟନର୍ ରହିବେ, ସେ ତାଙ୍କୁ ନା ବାନ୍ଧି ଦେବେ କିଛି ନା କିଛି ସମ୍ପର୍କରେ, ମାନେ ତାଙ୍କୁ ନା ଫ୍ରିଡ଼ମ୍ ମିଳିବନି, ଏମିତି ତାଙ୍କର ଥିଙ୍କିଙ୍ଗ ଅଛି। ସିଏ ମାନେ ଏମିତି ଭାବୁଛନ୍ତି କି ସାମ୍ନାବାଲା ତାଙ୍କୁ କଣ୍ଟ୍ରୋଲ୍ କରିବ, ଆଉ ସେ ସେଇ ଜିନିଷକୁ ନା ଡରୁଛନ୍ତି ଆଉ ସେଥିପାଇଁ ସେ ଦୂର ରହିବାକୁ ଚାହୁଁଛନ୍ତି। ତାଙ୍କୁ ଏଇଟା ଡର ଅଛି ନା କି ଆପଣଙ୍କୁ କିଏ ଅଲଗା କିଏ ତ ଆପଣଙ୍କ ଲାଇଫ୍ରେ ନ ଆସିଯାଉ, ନହେଲେ ସେ ଆପଣଙ୍କୁ ଆପ୍ରୋଚ୍ କଲେ ଆପଣ ତାଙ୍କୁ ରିଜେକ୍ଟ କରନି, ତ ଏ ଡର ଅଛି ତାଙ୍କୁ। ସେ ଚାହୁଁନାହାନ୍ତି କି ଆପଣ ନା ତାଙ୍କଠୁ ମୁଭ୍ ଅନ୍ କର, ଓକେ। ସେଇଟା ନା ତାଙ୍କୁ ବହୁତ ନା ଷ୍ଟ୍ରେସ୍ ଦେଉଛି। ସିଏ ନା ଯେବେ ଆପଣ କାହା ସାଙ୍ଗରେ ବି ମୁଭ୍ ଅନ୍ କରିନେଲେ ନା, ତ ସେଇଟା ସିଏ ସହିପାରିବେନି। ସେ ପର୍ସନକୁ ନା ବହୁତ ଜେଲସି ଅଛି ଆପଣଙ୍କୁ ନେଇକିରି। ତାଙ୍କର ଏମିତି ଅଛି କି ସେ ଚାହୁଁଛନ୍ତି କି ଆପଣ ତାଙ୍କ ସିବା କାହା ଆଉକୁ ମିସ୍ କରନି। ଦେଖ, ସିଏ ଯେବେ ଆପଣଙ୍କୁ ଷ୍ଟକ୍ କରୁଛନ୍ତି ନା, ତେବେ ତାଙ୍କୁ ହିଁ ନିଜେ ହିଁ ଅକ୍ୱାର୍ଡ଼ ଫିଲ୍ ହେଉଛି, କାହିଁକି ନା ସବୁ ଜିନିଷରେ ଆପଣଙ୍କ ପର୍ସନ୍ ଖାଲି ତାଙ୍କର ଇଗୋ ନେଇକିରି ଆସୁଛନ୍ତି। ସେ ଜାଣି ବି ପାରୁନାହାନ୍ତି ସେ କାହିଁକି ଆପଣଙ୍କୁ ବାର ବାର ଷ୍ଟକ୍ କରୁଛନ୍ତି, କାହିଁକି ଆପଣଙ୍କ ପ୍ରୋଫାଇଲ୍ ଦେଖୁଛନ୍ତି ବାର ବାର। ତ ସିଏ ଭାବୁଛନ୍ତି କି ହଁ, ତ ଷ୍ଟକ୍ କରିବା ଥୋଡ଼ି ନା ଖରାପ କଥା ଅଛି। କେବେ କେବେ ନା ସିଏ ନା ଏମିତି ଭାବନ୍ତି କି ସେ ଏତେ କାହିଁକି ପାଗଳ ଅଛନ୍ତି ଆପଣଙ୍କୁ ନେଇକିରି, ଏତେ କାହିଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ'ଣ ଅଛି ଏମିତି ଆପଣ ଭିତରେ? ମାନେ ଆପଣ କ'ଣ ଆପଣ ବି ଏମିତି ଭାବ କି ଆପଣ ତ ସ୍ୱର୍ଗରୁ ଉତୁରିବା ପ୍ରିନ୍ସେସ୍ ତ ନୁହଁ। ତ ସେମିତି ତାଙ୍କ ମାଇଣ୍ଡରେ ଆସୁଛି, ଲାଇକ୍ ଆପଣଙ୍କ ମାଇଣ୍ଡରେ ବି ଆସୁଥିବ ଏଇ ଜିନିଷଟା। ତାଙ୍କୁ ଏମିତି ଲାଗୁଛି କି ଆପଣ ତ କିଛି ଅଲଗା ହିଁ ଅଛ। ଇଏ ଆପଣ ସିଏ ଭାବି ପାରୁନାହାନ୍ତି କି ଲାଇକ୍ ଆପଣ ତାଙ୍କ ବିଚରେ କ'ଣ ଫିଲିଂ ଅଛି। ମାନେ ସିଏ ଏମିତି ଭାବୁଛନ୍ତି କି ସିଏ ଆପଣଙ୍କୁ କାହିଁକି ଇଗ୍ନୋର କରିପାରୁନାହାନ୍ତି। ସେ ଜିନିଷଟା ତାଙ୍କୁ ନା ପରେଶାନ କରୁଛି ଆଉ ତାଙ୍କୁ ନା ବହୁତ ରାଗ ବି ଚିଡ଼େ କେବେ କେବେ ନିଜ ଉପରେ। ତ ସିଏ ନା କାହିଁକି ଆପଣଙ୍କଠୁ ଏକ୍ସପେକ୍ଟ କରୁଛନ୍ତି, ସେ ଜାଣିପାରୁନାହାନ୍ତି। ଲାଇକ୍ ଆପଣ ଯେମିତି ସିଏ ଯାହା ଚାହୁଁଛନ୍ତି, ସେମିତି ତ ଆପଣ କରିବେନି। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ତାଙ୍କ କେୟାର କରିବା, ସେଇଟା ତାଙ୍କୁ ଏତେ ଭଲ ଲାଗେନା। ତ ସିଏ ନା ଭୁଲି ପାରୁନାହାନ୍ତି ସେଇ ସବୁ ଜିନିଷ, ସିଏ ଇଗ୍ନୋର କରିପାରୁନାହାନ୍ତି। ଆପଣଠୁ ମୁଭ୍ ଅନ୍ କରିବା, ସେସବୁ ତାଙ୍କଠୁ ହେବନି। ଆଉ ତାଙ୍କ ଇଗୋ ବି ଭାଙ୍ଗିବାର ଅଛି। ଦେଖ, ଲେକିନ୍ ଆପଣଙ୍କ ଯେଉଁ ପାର୍ଟନର କ'ଣ ନା ଇଗୋ ନା ଆପଣଠୁ ବଢ଼କର ନୁହେଁ, ଓକେ? ସିଏ ଆପଣଙ୍କୁ ହିଁ ଚୁଜ୍ କରିବେ। ତ ଏଇସବୁ ସରିବାର ଅଛି ଆଉ ଆପଣଙ୍କ ଭଲ ପାଇବା ହିଁ ଜିତିବ। ଦେଖ, ଆପଣ ସାଙ୍ଗରେ କଥା ହେବା ନହେଲେ ଆପଣଙ୍କୁ ପ୍ରପୋଜ୍ କରିବା, ମୋତେ ଲାଗୁନି କି ସେ ବେଶୀ ଟାଇମ୍ ରୋକିପାରିବେ। ବହୁତ ଶୀଘ୍ର ସବୁକିଛି କଥା ମାନେ ସବ୍ର ତାଙ୍କର ଭାଙ୍ଗିବ ଆଉ ସିଏ ଆପଣଙ୍କୁ ନେଇକରି ରିଆକ୍ଟ କରିବେ, ଆପଣଙ୍କ ସାଙ୍ଗରେ କଥା ହେବେ। ଦେଖ, ଯେତେ ଆପଣ ତାଙ୍କ ପଛକୁ ଯିବ ନା, ତ ସେତିକି ସିଏ ଆପଣଠୁ ଦୂର ଦୂର ହେଇଯିବେ। ଲେକିନ୍ ଯେବେ ଆପଣ ତାଙ୍କଠୁ ଟିକେ ମାନେ ଡିଷ୍ଟାନ୍ସ ବନେଇବ ନା, ତେବେ ହିଁ ସିଏ ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବେ, ଓକେ? ଦେଖ, ଏତେ ସବୁ କରିଲା ପରେ ବି ନା ଯେବେ ସାମ୍ନାବାଲା ଆପଣଙ୍କୁ କିଛି ନା କିଛି ଚାନ୍ସ ଦେଉନି, ତ ଏଇଟା ଗୋଟେ ଡିଭାଇନ୍ର ପ୍ଲାନିଂ ଅଛି, ଓକେ? ମାନେ ଡିଭାଇନ୍ର କିଛି ଅଲଗା ହିଁ ପ୍ଲାନ୍ ଅଛି ଆପଣଙ୍କୁ ନେଇକିରି, ଓକେ? ସେଥିପାଇଁ ସେ ସେଇ ଜିନିଷଟା ହେବାକୁ ଦେଉନାହାନ୍ତି। ଆପଣ ଯେତେ ନା ନିଜ ଉପରେ ଫୋକସ୍ ରହିବ, ଓକେ, ଆଉ ସାମ୍ନାବାଲାକୁ ଏତେ ଏମିତି ଦେଖେଇବ କି ତାଙ୍କ ଆପଣଙ୍କ ଲାଇଫ୍ରେ ରହିବା ନ ରହିବା ଆପଣଙ୍କ ଲାଇଫ୍ରେ କିଛି ବି ଏଫେକ୍ଟ ଡାଲୁନି, ତେବେ ହିଁ ଯାଇକିରି ସେ ସାମ୍ନାବାଲା ଆପଣ ପାଇଁ ଆକ୍ସନ୍ ନେବ। ଲେକିନ୍ ଯେତେ ଆପଣ କରିବ ନା, ମୋତେ ଇଏ ଦରକାର, ମୋତେ ଇଏ ଦରକାର, ମୋତେ ଇଏ ଦରକାର, ସେତେ ହିଁ ସିଏ ଆପଣଠୁ ଦୂରିଆ ବନଉଥିବ। ଆପଣ ତାଙ୍କୁ ବାନ୍ଧିବାର ନାହିଁ, ଓକେ? ସିଏ ଆପଣଙ୍କ ପାଖରେ ହିଁ ଆସିବେ। ସେ ନିଜେ ହିଁ ବୁଝିପାରୁନାହାନ୍ତି, ଓକେ? ସେ ନିଜେ ହିଁ କନଫ୍ୟୁଜ୍ ଅଛନ୍ତି। ସେ ଭାବି ପାରୁନାହାନ୍ତି କି ଆପଣଠୁ କାହିଁକି ତାଙ୍କର ଯେଉଁ ମାଇଣ୍ଡ ଡାଇଭର୍ଟ ହେଉନି, ଓକେ? ଆଜି ପାଇଁ ଏତିକି ହିଁ। ରିଡ଼ିଂଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye, love you.